ଦିନକୁ ଦିନ ଜାତିସଂଘରେ ଭାରତର ଦବଦବା ବଢ଼ିବାରେ ଲାଗିଛି। ସଦ୍ୟ ମିଳିଥିବା ସୂଚନା ମୁତାବିକ ମିଳିତ ଜାତିସଂଘର ତିନୋଟି ଗୁରୁତ୍ୱପୂର୍ଣ୍ଣ ସମିତିରେ ଭାରତ ଅଧ୍ୟକ୍ଷତା କରିବ। ଭାରତ ଅଧ୍ୟକ୍ଷତା କରିବାକୁ ଥିବା ତିନୋଟି ସମିତି ହେଲା ତାଲିବାନ ପ୍ରତିବନ୍ଧ ସମିତି, ଆତଙ୍କବାଦ ନିରୋଧ ସମିତି ଓ ଲିବିୟା ପ୍ରତିବନ୍ଧ ସମିତି। ଏହି ତିନୋଟି ସମିତିକୁ ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ସମିତି ବୋଲି ବିବେଚନା କରାଯାଇଥାଏ। ଭାରତକୁ ଏହି ଦାୟିତ୍ୱ ମିଳିବା ପରେ ଭାରତ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ପ୍ରତିନିଧି ଥିବା ଟି.ଏସ୍. ତିରୁମୂର୍ତ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ସ୍ଥାୟୀ ସଦସ୍ୟ ଭାବେ ଭାରତ ସ୍ଥାନ ପାଇଥିଲା। 2022ରେ ଜାତିସଂଘରେ ଆୟୋଜିତ ହେବାକୁ ଥିବା ଆତଙ୍କବାଦ ନିରୋଧ ସମିତିରେ ଭାରତ ଅଧ୍ୟକ୍ଷତା କରିବ। ବିଶେଷ କରି ଆତଙ୍କବାଦ ବିରୋଧରେ ଭାରତ ଜାରି ରଖିଥିବା ଲଢ଼େଇକୁ ଏହା ବଳଶାଳୀ କରିବ ବୋଲି ତ୍ରିମୂର୍ତ୍ତି କହିଛନ୍ତି। ବ୍ୟାପକ ହିଂସାକାଣ୍ଡ ଭିତରେ ଆମେରିକାରେ ଟ୍ରମ୍ପ ଯୁଗର ରକ୍ତାକ୍ତ ଅବସାନ ଘଟିଛି। ଜାନୁଆରୀ 20 ତାରିଖରେ ଜୋ ବାଇଡେନ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ତେବେ ଆମେରିକାର ଚଳିତ ନିର୍ବାଚନ ଆମେରିକାର ଗଣତାନ୍ତ୍ରିକ ଇତିହାସରେ ଏକ ଅପଖ୍ୟାତିର କଳା ଦାଗ ଲଗାଇ ଦେଇଛି। ଟ୍ରମ୍ପ ନିଜ ପରାଜୟକୁ ଶେଷ ପର୍ଯ୍ୟନ୍ତ ଅସ୍ୱୀକାର କରି କ୍ଷମତା ଜାବୁଡ଼ି ଧରିବାର ଅପପ୍ରୟାସ କରିଥିଲେ। ଆମେରିକାର ସଂସଦ କ୍ୟାପିଟଲ ବିଲ୍ଡିଂକୁ କବ୍ଜା କରିବାକୁ ଉଦ୍ୟମ କରିଥିଲେ ଟ୍ରମ୍ପ ସମର୍ଥକ। ଯେଉଁ ରକ୍ତାକ୍ତ ହିଂସାକାଣ୍ଡ ଘଟିଲା, ସେଥିରେ ଚାରି ଜଣଙ୍କ ଜୀବନ ଯାଇଛି। ଏହି ଘଟଣା ପରେ ଫେସବୁକ୍ ମୁଖ୍ୟ ମାର୍କ ଜୁକରବର୍ଗ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବା ଅତି କମରେ ଆସନ୍ତା 2 ସପ୍ତାହ ଯାଏଁ ପ୍ରେସିଡେଣ୍ଟ ଟ୍ରମ୍ପ ଆଉ ଫେସବୁକ୍ ଓ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି। ଇସଲାମିକ ଆତଙ୍କବାଦୀ ବିରୋଧରେ ସ୍ୱର ଉଠାଇଥିବା ଫ୍ରାନ୍ସ ଏବେ କାଶ୍ମୀର ପ୍ରସଙ୍ଗରେ ଭାରତକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଇଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ଗୁରୁବାର କହିଛନ୍ତି ଯେ ତାଙ୍କର ଦେଶ କାଶ୍ମୀର ପ୍ରସଙ୍ଗରେ ଭାରତକୁ ସମର୍ଥନ ଜଣାଉଛି। ଫ୍ରାନ୍ସ ଓ ଭାରତ ମଧ୍ୟରେ ରଣନୈତିକ ବାର୍ଷିକ ସମ୍ମିଳନୀ ଲାଗି ଭାରତ ଗସ୍ତରେ ଆସିଥିବା ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଁଙ୍କ କୂଟନୀତିଜ୍ଞ ପରାମର୍ଶଦାତା ଇମାନୁଏଲ ବ୍ରୋନ୍ କହିଛନ୍ତି, ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଚୀନର କୌଣସି ପ୍ରକ୍ରିୟାଗତ ଖେଳ ଖେଳିବାକୁ ଅନୁମତି ମିଳିନାହିଁ। ଦେଶବ୍ୟାପୀ ଟିକାକରଣ ଆଗରୁ ଶୁକ୍ରବାର ସାରା ଦେଶରେ ପୁଣି ଥରେ କରୋନା ଟିକାର ଡ୍ରାଏ ରନ୍ ହେବ। ଏଥିଲାଗି ଦିନ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ 2 ଘଣ୍ଟା ସ୍ଥିର କରାଯାଇଛି। 33ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଡ୍ରାଏ ରନ୍ ହେବ। ଉତ୍ତରପ୍ରଦେଶ ଏବଂ ହରିୟାଣାରେ ଦ୍ୱିତୀୟ ଡ୍ରାଏ ରନ୍ ଶେଷ ହୋଇଛି। ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିଥିବା ଦୁଇଟି ଭ୍ୟାକ୍ସିନ୍ କୋଭାସିଲ୍ଡ ଓ କୋଭାକ୍ସିନ୍ ଉପଲବ୍ଧ ହେବ। ତିନି ପ୍ରକାର ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ରାଏ ରନ୍ ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ମେଡିକାଲ କଲେଜ ସହ ଘରୋଇ ସ୍ୱାସ୍ଥ୍ୟସେବା କେନ୍ଦ୍ର ଏବଂ ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ରାଏ ରନ୍ କରାଯିବ। ଡ୍ରାଏ ରନ୍ ସମୟରେ ଟିକାକରଣ କେନ୍ଦ୍ରର ବ୍ୟବସ୍ଥା, ଟିକା ଯୋଗାଣ ଲାଗି cold chain system, biomedical waste management ଏବଂ କୋୱିନ୍ ସଫ୍ଟୱେରରେ ରିପୋର୍ଟିଂ ଭଳି ପ୍ରକ୍ରିୟା ସହ ଭ୍ୟାକ୍ସିନେସନ୍ ଟିମ୍କୁ ପରିଚିତ କରିବା ଲକ୍ଷ୍ୟ ରହିଛି। ସ୍କୁଲ ଫି ଛାଡ଼କୁ ନେଇ ଖୁବ୍ ଶୀଘ୍ର ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ହାଇକୋର୍ଟରେ ଚାଲିଥିବା ଏହି ମାମଲାର ଶୁଣାଣି ସରିଥିବା ବେଳେ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତା ହୋଇଥିବା ପ୍ରସ୍ତାବକୁ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ସ୍କୁଲ ଅଭିଭାବକ ସଂଘ, ଘରୋଇ ସ୍କୁଲ ସଂଘ, ମାମଲାର ଆବେଦନକାରୀ ଏବଂ ଗଣଶିକ୍ଷା ବିଭାଗର ମିଳିତ ବୈଠକରେ ସ୍କୁଲ ଫିର କିଛି ଅଂଶ ଛାଡ଼ ନେଇ ସୁପାରିଶ କରାଯାଇଥିଲା। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।